ଆମେ ସରକାରଙ୍କ ପାଖରେ ଏତିକି ଦାବି ରଖିଛୁ ଯେ ଆମର ସ୍ଥାୟୀ ନିଯୁକ୍ତି ହେଉ, ଆଉ ବକେୟା ପଇସା ଯେତିକି ଅଛି ସବୁ ସମସ୍ତଙ୍କୁ ଦେଇଦେଉ। ତାପରେ ଆମର ଗୋଟେ ଲାଇଫ୍ ଇନ୍ସୁରାନ୍ସ କରାଯାଉ।
ଆପଣ ଆଜି ବ୍ୟାରିକେଡ଼ ଭାଙ୍ଗିକି ପଶିଲେ ଆପଣ?
ଆଉ ନ ପଶିକି ରାସ୍ତା କୁଆଡ଼େ କୁହନ୍ତୁ? ଏତେ ଦିନ ହେଲା, 8 ଦିନ ହେଲା, 8 ରାତି ହେଇଗଲା, ଆମେ ରାସ୍ତା କଡ଼ରେ ମଶା ମାଛି, କେତେବେଳେ ସାପ ଆସି କାମୁଡ଼ି ଦେବ, କୁକୁର ଆସି କାମୁଡ଼ି ଦେବ। ଆମେ ପିଲା ଛୁଆ ଧରି ବସିଛୁ, ସେ କ'ଣ ଦେଖୁନାହାନ୍ତି? ସେଇଥିପାଇଁ ଆମେ ବ୍ୟାରିକେଡ଼ ଭାଙ୍ଗିଲୁ।
ମୋହନ ସରକାର କିନ୍ତୁ ନାରୀ ପ୍ରତି ସମ୍ମାନ ଦେଉଛନ୍ତି, ଆପଣ ଅସମ୍ମାନ ଭଳିଆ ଖାଲି କରୁଛନ୍ତି।
ନା, ଆମକୁ ମାକୁ କୋଉଠୁ କୌଣସି ଜାଗାରେ ସମ୍ମାନ ନାହିଁ। ଯଦି ମାକୁ ସମ୍ମାନ ଥାନ୍ତା, ଆଜି ରାସ୍ତା କଡ଼ରେ ବସିକି ଆମେ ଶୋଇନଥାନ୍ତେ। ଆମ ଏମଏଲଏ, ମେନ୍ ମନ୍ତ୍ରୀ, ସରପଞ୍ଚ, ଯେତେ ବଡ଼ ବଡ଼ ମନ୍ତ୍ରୀ ଏମଏଲଏ ଅଛନ୍ତି ନା, ସେମାନଙ୍କ ମାଇକିନା ମାଇକିନା। ଆମେ କ'ଣ ମାଇକିନା ନୁହଁ? ଆମେ କ'ଣ ମା ନୁହଁ? ଆମେ ଆସି ରାସ୍ତା କଡ଼ରେ ଶୋଇଛୁ, ସେମାନେ କ'ଣ ଏସି କ୍ୱାର୍ଟରରେ ଆରାମସେ ଶୋଇପଡ଼ିଛନ୍ତି। ଆଚ୍ଛା, ଏଇ ନେତା ଗୁଡ଼ା କାହା ପାଇଁ? କାହା ପାଇଁ? ଏଇ ଜନତାଙ୍କ ପାଇଁ। ଜନତାକୁ ସେ ଦେଖିପାରୁନାହାନ୍ତି ତ କାହିଁକି ସେ ଚେୟାରରେ ବସିଛନ୍ତି? ଆମକୁ ଏତିକି ନ୍ୟାୟ ମିଳୁ, ମାର ସମ୍ମାନ କ'ଣ ଆମେ ସତକ ଚାହୁଁଛୁ। ଆମର ଦାବି ପୂରଣ ହେଇଯାଉ। ଆମର ଦାବି ପୂରଣ ହେଲେ ଆମର ଏ ରାସ୍ତାରେ ଶୋଇବାର ନାହିଁ। ଆମ ପିଲା ଗୁଡ଼ା କାନ୍ଦିଲେଣି। ଆମ କ'ଣ ଘର ଦ୍ୱାର ନାହିଁ? ଆମକୁ କ'ଣ ଖୁସି ଲାଗୁଛି ରାଜରାସ୍ତାରେ ଶୋଇବାକୁ? ଆମର ଛୁଆ ଗୁଡ଼ା ଛୋଟ ଛୋଟ ଛାଡ଼ିକି ଆସିଛୁ। ଯେତେବେଳେ ଡ୍ୟୁଟି ଯାଉଛୁ, ଡ୍ୟୁଟିରୁ ଫେରିଲା ବେଳକୁ ମୋ ପିଲା କହୁଛି, ମା, ମୋ ପାଇଁ କ'ଣ ଆଣିଛ? ପଇସା ତ ନାହିଁ, କ'ଣ ଆଣିବି କ'ଣ? 2 ବର୍ଷ ହେଲା ପଇସା ନାହିଁ, ଆଣିବୁ କେଉଁଠୁ? ପାଇଲେ ତ ଖାଇବୁ। 8 ଦିନ ହେଇଗଲା ଏଇଠି ବସିଛୁ। କିଏ ମୁଢ଼ି ଟିକେ ଦେଲେ ଖାଉଛୁ, କେଉଁଠୁ ମୁଁ ଚୁଡ଼ା ଟିକେ ଦେଲେ ଖାଇକି ବସୁଛୁ।
ୟା ପୂର୍ବ ସରକାର ନବୀନ ପଟ୍ଟନାୟକ ଥିଲେ, ମାନେ ଆପଣଙ୍କ କଥା ଶୁଣିଥିଲେ?
ଶୁଣିଥିଲେ କିଛିଟା, 100 ଟଙ୍କାଟେ ବଢ଼େଇଥିଲେ ତାଙ୍କେ। ସେ କହିଲେ ପୁଣି ଥରେ ମୋ ସରକାର ଗଠନ ହେଲେ ମୁଁ ତମମାନଙ୍କର ବୃଦ୍ଧି କରେଇବି। ସରକାର ତ ସେ ଆସିଲେନି। ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ସେ କାହିଁକି ଆମକୁ ଅଣଦେଖା କରୁଛନ୍ତି?
ଆଗାମୀ ଇଲେକ୍ସନ୍ ଆସୁଛି, ପଞ୍ଚାୟତ ଇଲେକ୍ସନ୍ ଆସୁଛି, କ'ଣ କରିବେ?
ପଞ୍ଚାୟତ ଇଲେକ୍ସନ୍ ଆସିଲେ ଆମେ ଭୋଟ ଦେବୁନି। ଆମେ ତ ଆଗରୁ ବି ଦେଉନଥିଲୁ, ବର୍ତ୍ତମାନ ବି ଦେବୁନି। କାହିଁକି ନା ହଁ, ଦେଉନଥିଲୁ ବୋଲି ତ ଆଜି ଏଇ ଅବସ୍ଥା। ଆଉ ଯଦି ଭୋଟ ଦେଇଥାନ୍ତୁ, ଆଜି କାହିଁ ଆମର ଏଇ ଅବସ୍ଥା ହେଇଥାନ୍ତା?
ଆପଣ ବିଜେପିକୁ ଭୋଟ ଦେଉଥିଲେ?
ଆମେ ବିଜେପିକୁ, ଯେହେତୁ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି କରୁଛୁ, ଆମେ ସେଣ୍ଟ୍ରାଲକୁ ହିଁ ଭୋଟ ଦେଉଥିଲୁ। ଯଦି ଆମକୁ ସେ ଦେଖୁନାହାନ୍ତି, ଆମେ କାହିଁ ଭୋଟ ଦେବୁ ଆଉ ତାଙ୍କୁ କାହିଁ ଚେୟାରରେ ବସେଇବୁ? ଚେୟାରରେ ବସିଥିବେ ଚୁପଚାପ, ଆମେ ରାସ୍ତା କଡ଼ରେ କାନ୍ଦୁଥିବୁ, ଆମ ପିଲା କାନ୍ଦୁଥିବ। ସରକାର ଗଢ଼ିକି କି ଲାଭ? ବରଂ ସରକାର ନ ଗଢ଼ିକି ଭଲ। ଆମର ଯେମିତି ମା ବାପା ନାହାନ୍ତି, ସେଭଳିଆ ଆମ ରାଜ୍ୟର ବି କେହି ମା ବାପା ରୁହନ୍ତୁ ନାହିଁ। ଆମର ଗୋଟେ ସାଲାରୀ ଆସିଲେ, ଭଉଣୀ, ତମେ ନିଜେ କୁହ, ଆମ ସାଲାରୀ ଆସିଲେ ଆମେ ବିଏସ୍ଏଙ୍କୁ ଜଣାଉଛୁ, ବିଏସ୍ଏ କହୁଛନ୍ତି ଡିଏସ୍ଏକୁ ଜଣାଅ, ଡିଏସ୍ଏ କହୁଛନ୍ତି ଡାଇରେକ୍ଟରକୁ ଜଣାଅ। ମାନେ ଆମର କେହି ମା ବାପା, ମାନେ ଆମର ଓନର କେହି ନାହାନ୍ତି।